ମୋ ନାଁ ହେଉଛି ମହେଶ୍ୱର ଲାକରା। ମୁଁ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରୁ ଆସିଛି। ମୋର ପ୍ରକୃତ ବେମାର ଅଛି ସୁଗାର। ସୁଗାର ମୋତେ 2012ରୁ ହେଇଥିଲା। ଫାଷ୍ଟ 146ରୁ ଷ୍ଟାର୍ଟିଂ ହେଇଥିଲା। ଫାଷ୍ଟ ଯେଉଁ ଥର ମାପିଥିଲି, ସେଇ ସମୟରୁ ବଢ଼ି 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 ମୋର ହେଇ 146ରୁ 256 ହାଇଏଷ୍ଟ, 256ରୁ ଆଉ ଯାଇନି। ସେଠୁ ସୁଗର ବେମାରରେ ମୁଁ ପ୍ରାୟତଃ ଏଇ 12 ବର୍ଷ ବା 2012ରୁ ବର୍ତ୍ତମାନ ସୁଦ୍ଧା ମିନିମମ୍ 40,000ରୁ 50,000 ଟଙ୍କା ସରିଥିବ ଔଷଧ ଖାଇ ଖାଇ। ତାପରେ ମୁଁ ଆମର ଅଫିସରେ ଶୁଣିବାକୁ ପାଇଲି ଯେ ମୋବାଇଲରେ ଦେଖିଲେ ପିଲାମାନେ ଯେ କଳିଙ୍ଗ ଆଶ୍ରମ ବୋଲି ଗୋଟେ ଜାଗା ଅଛି, ସେଠି ସୁଗରର ପର୍ଟିକୁଲାର ମାନେ ଶିକ୍ଷା ଦିଆଯାଉଛି, ମାନେ ସେ ବେମାର ପାଇଁ ଇଲାଜ କରାଯାଉଛି। ତ ମୁଁ ଯିବା ପାଇଁ ଗୋଟେ ପ୍ରୋଗ୍ରାମ କଲି। ଆଉ ଜବରଦସ୍ତ ନାହିଁ ନାହିଁ ମନଟା ନାହିଁ ହେଉଥିଲା, କିନ୍ତୁ ମୁଁ ନିଶ୍ଚିତ ଯିବି ବୋଲି ଗୋଟେ ଜିଦ୍ ଧରିଲି। ତାପରେ ଆସିକି ଏଠି ଯେତେବେଳେ ଆସିକି ଦେଖିଲି, ପ୍ରକୃତିରେ ଏଠି ଔଷଧ ଦିଆଯାଉନି। ଏଇ 7 ଦିନ ଭିତରେ ଏଇ ପରିବେଶର ପ୍ରାକୃତିକ ଖାଦ୍ୟ ହିଁ ଔଷଧ ଅଟେ। ଏଇ ପ୍ରାକୃତିକ ଖାଦ୍ୟ ଦେଇକି ଡକ୍ଟର ମାଧବ ସାର୍ 7 ଦିନ ଭିତରେ ମୋ ସୁଗର ଲେଭେଲକୁ ବିନା ଔଷଧରେ ଏବେ ବର୍ତ୍ତମାନ 130 ଅଛି।
Thank you so much. Thank you so much, sir. Next.